ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ଆରେ ତାତିଆ, କେମିତିକା ପୁଅ ତୁ? ନିଜ ମାକୁ କାନ୍ଦିବାର ଦେଖୁଛୁ ତୁ?
ମା,
ମାର ଲୁହ ଅମୂଲ୍ୟ ହେଇଥାଏ। ଏ ଲୁହ ପୁଅକୁ ଜଣାଏ ଯେ ସେ ତା ମାକୁ ଖୁସିରେ ରଖିପାରିନି। ତମେ କଣ ମୋ ଉପରେ ରାଗିଛ ମା?
ରାମ ରାମ ରାମ, ଭାବି ଭାବିକି ତ ଇଏ ଗଧ ହେଇଯାଇଛନ୍ତି ଦ୍ୱାରିକାନାଥ ମହାଶୟ। ଆରେ ମୂର୍ଖ, ଭୁଲିଗଲ ବାଇଜା ନାନୀ କଣ କହୁଥିଲା?
ସେ ତାତିଆ କହୁଥିଲା ଯେ ସିଏ ସେଠି ପୁଟୁଳି ଛାଡ଼ି ଦେଇ ଆଇଛି।
ନାଇଁ ନାଇଁ ବାଇଦା, ସେ ପୁଟୁଳି ଜାନିଚୁନି ଗୋଟିଆ ପାତିଲି, ମାନେ ବାଇଜାଲ ଭାଇ, ମାନେ ତାତିଆଲ ମାମୁଁ ଗଲେ ଲକି।
ଆରେ ଚୁପ୍, ମାନେ ମାନେ ମାନେ।
ସାଇ ବାବା, ମୋ ଉପରେ କୃପା କରନ୍ତୁ। ମୁଁ ବହୁତ ଦୂରରୁ ଚାଲି ଆସିଛି ତାଙ୍କୁ ଖୋଜି ଖୋଜି। ଏବେ ତ ତାଙ୍କୁ ଦେଖା କରେଇ ଦିଅ।
କାହିଁକି କାନ୍ଦୁଛ ଝିଅ? ଏକା ଅଛ? ଯାହାର କେହି ନାହାନ୍ତି ତାର ଭଗବାନ ଅଛନ୍ତି। ତମେ ତାଙ୍କର ଶରଣକୁ ଚାଲିଯାଅ, ସେଇ ତମକୁ ଠିକ ରାସ୍ତା ଦେଖେଇବେ।
ରାସ୍ତା ତ ଆପଣ ଦେଖାଇଦେଲେ ମାଉସୀ, ମୁଁ ତ ଭୁଲି ଯାଇଥିଲି ଯେ ମୋ ସାଇ ବାବା ମତେ ମୋ ସ୍ୱାମୀଙ୍କ ସହିତ ଦେଖା କରାଇ ପାରିବେ। ସାଇ ବାବା, ଆପଣଙ୍କ ଝିଅ ଆପଣଙ୍କ ଶରଣ ପଶୁଛି। ସ୍ୱାମୀ ବିନା ସ୍ତ୍ରୀର ଜୀବନ ବ୍ୟର୍ଥ। ଯଦି ମୋ ଭାଗ୍ୟରେ ସ୍ୱାମୀ ସୁଖ ନାହିଁ, ତାହେଲେ ମୋ ଜୀବନ ସମାପ୍ତ କରିଦିଅନ୍ତୁ। ଆଉ ଯଦି ମୋ ଭାଗ୍ୟରେ ସ୍ୱାମୀ ସୁଖ ଅଛି, ତାହେଲେ ତାଙ୍କୁ ଖୋଜିବାର ରାସ୍ତା ଦେଖାନ୍ତୁ ବାବା। ମୋତେ ନିରାଶା କରନ୍ତୁନି ସାଇ ବାବା, ମୋତେ ନିରାଶା କରନ୍ତୁନି। ଇଏ କି ସ୍ୱପ୍ନ ଥିଲା? ମୁଁ ତ କାହାକୁ ଚିହ୍ନିନି। ଗୋଟେ ଝିଅର ବାହାଘର ହଉଥିଲା, ସକାଳ ଆଳତିର ପ୍ରସ୍ତୁତି ହେଉଛି। ମୁଁ ସାଇବାବାଙ୍କୁ ରାସ୍ତା ଦେଖାଇବାକୁ କହିଥିଲି, ଆଉ ସ୍ୱପ୍ନରେ ଗାଁ ଦେଖାଯାଉଛି। କ'ଣ ଦୀନନାଥ ସେଇ ଗାଁରେ ଥିବେ ନା କ'ଣ? ହଁ ହଁ, ସେଇଆ ହେଇଥିବ। ସାଇବାବା ମୋତେ ରାସ୍ତା ଦେଖେଇଦେଲେ।
ଯିଏ ମୋତେ ସ୍ମରଣ କରେ ତାକୁ ମୁଁ କେବେ ଭୁଲେ ନାହିଁ, ସବୁବେଳେ ତାର ସହାୟତା କରେ। ସିଏ ମୋଠୁ କୋଷ କୋଷ ଦୂରରେ ଥାଉନା କାହିଁକି, ମୋ ଯେକୌଣସି ଉପାୟରେ ମୋ ଭକ୍ତ ପାଖରେ ପହଞ୍ଚିଯାଏ। ସଦ୍ଗୁରୁ ବିନା କେହି ନିଜର ଲକ୍ଷ୍ୟ ହାସଲ କରିପାରେ ନା, କାରଣ ସଦ୍ଗୁରୁ ମାର୍ଗଦର୍ଶକ ଅଟନ୍ତି। ଏମିତି ମାର୍ଗଦର୍ଶକ ଯିଏ ନିଜ ଶିଷ୍ୟକୁ ମୁକ୍ତିର ମାର୍ଗ ଦେଖାନ୍ତି। ମୋ ଭକ୍ତ ଯେତେବେଳେ ମୋଠୁ ମାର୍ଗଦର୍ଶନର ଆଶା କରନ୍ତି ତ ମୁଁ ତାଙ୍କର ମାର୍ଗଦର୍ଶକ ହେଇଯାଏ। ସବକା ମାଲିକ ଏକ।
ଭାଇନା, ଏଠି ଶିବ ମନ୍ଦିର କୋଉଠି ଅଛି?
ବାସ୍ ଆଉ ଟିକେ ଆଗରେ।
ଦୀନାନାଥ, ଦୀନାନାଥ, ଦୀନାନାଥ!
ତମେ କୋଉ ଦୀନାନାଥକୁ ଖୋଜୁଛ?
ସ୍ୱାମୀଙ୍କୁ। ସେ ଟିବି ରୋଗୀ।
ସେ ତମକୁ ଛାଡ଼ିକି ଚାଲି ଯାଇଛି?
ହଁ ଅପା।
ତମ ନାଁ ମଞ୍ଜୁଳା?
ହଁ, ମୋ ନାଁ ମଞ୍ଜୁଳା। କୋଉଠି ଅଛନ୍ତି ମୋ ସ୍ୱାମୀ?
କେମିତି ସ୍ତ୍ରୀ ତମେ? ତମ ବେମାର ସ୍ୱାମୀର ସେବା କରିପାରୁନ, ତାଙ୍କର ଔଷଧପତ୍ରର ବ୍ୟବସ୍ଥା ତମେ କରିପାରୁନ। ଆଉ କିଛି ଦିନ ତ ସେ ବଞ୍ଚିବେ।
ଅପା, ମୋ ସ୍ୱାମୀ କୋଉଠି ଅଛନ୍ତି?
ତମ ସ୍ୱାମୀ ଏ ଗାଁରୁ ତ କେବେଠୁ ଚାଲିଗଲେଣି।
ମା, ମୁଁ କିଛି ସମୟ ପାଇଁ ତମ ପାଖରେ ଏଇଠି ବସିପାରିବି?
ଆରେ, ଏମିତି କାହିଁକି ପଚାରୁଛୁ ପୁଅ? ଏ ଘର ବି ତ ତୋର। ଆ ଭିତରକୁ ଆ।
ଆପଣ ଆଜି ଟିକେ ନିରାଶ ଲାଗୁଛନ୍ତି ବାବା।
ତାତିଆ, ପିଲା ଯେବେ ନିରାଶ ହେଇଯାଆନ୍ତି ତ ନିଜ ମା ପାଖକୁ ଆସନ୍ତି।
ପୁଅ ସାଇ, ତୁ ନିରାଶ ହେଇଯାଇଛୁ କାହିଁକି? ଆରେ, ତୁ ତ ଲୋକଙ୍କ ନିରାଶା ଦୂର କରୁଛୁ, ତାଙ୍କ ଲୁହ ପୋଛି ଦଉଛୁ, ଆଉ ତୁ ପୁଣି ନିରାଶ ହଉଛୁ?
ଯିଏ ଅନ୍ୟର ଲୁହ ପୋଛେ ମା, ତା ଲୁହ କିଏ ପୋଛିବ? ସମସ୍ତେ ନିଜ ନିଜ ସମସ୍ୟା, ନିଜ ନିଜ ଦୁଃଖ ନେଇ ମାଲିକଙ୍କ ପାଖକୁ ଯାଆନ୍ତି, କିନ୍ତୁ ମାଲିକଙ୍କୁ ବି କୋଉ କଥାର ଦୁଃଖ ଥାଇପାରେ ଏଇଟା କେହି ଭାବୁ ବି ନାହାନ୍ତି। ଭଲ ହେଲେ ମଣିଷ ତାକୁ ତାର କର୍ମଫଳ ବୋଲି ମାନିନିଏ, ଆଉ ଖରାପ ହେଲେ ମାଲିକଙ୍କୁ ଦୋଷ ଦେଇଥାଏ।
ପୁଅ ସାଇ, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ହଁ, ଆରେ ଲୋକ ତ ତାଙ୍କ ଅସ୍ଥିରତା ଦୂର କରିବା ପାଇଁ ତୋ ପାଖକୁ ଆସନ୍ତି, ଆଉ ତୁ ଏତେ ବ୍ୟସ୍ତ ହେଇଯିବୁ ଯଦି ଏ ମଣିଷ କ'ଣ କରିବ? ହଁ ପୁଅ ସାଇ, ତୁ ଜାଣିଛୁ, ତୁ ଶିରିଡ଼ି ଆସିବା ପୂର୍ବରୁ ବୈଦ୍ୟ କୁଲକର୍ଣ୍ଣି ସବୁ ଲୋକଙ୍କ ଚିକିତ୍ସା କରି ରୋଗ ଦୂର କରୁଥିଲେ। ହଁ, କିନ୍ତୁ ଦିନେ ବୈଦ୍ୟ କୁଲକର୍ଣ୍ଣି ନିଜେ ଅସୁସ୍ଥ ହେଇଗଲେ ତ ଗାଁ ସାରା ଲୋକ ବ୍ୟସ୍ତ ହେଇପଡ଼ିଲେ ଯେ ବୈଦ୍ୟ କୁଲକର୍ଣ୍ଣି ଅସୁସ୍ଥ କେମିତି ହେଇଗଲେ। ମାନେ ଲୋକଙ୍କ ଧାରଣା ଅନୁସାରେ ବୈଦ୍ୟ କେବେ ଅସୁସ୍ଥ ହୁଅନ୍ତିନି, ତାଙ୍କର ଅସୁସ୍ଥ ହବାର କୌଣସି ଅଧିକାର ନାହିଁ। ଆରେ ଲୋକ ଏଇଟା ବି ଭୁଲିଗଲେ କି ବୈଦ୍ୟ ବି ଜଣେ ମଣିଷ। ସେଥିପାଇଁ ତତେ କହୁଛି ଯେ ଅନ୍ୟର ଦୁଃଖ ହର୍ତ୍ତା, ଦୁଃଖ ଦୂର କରେ, ତାର ଦୁଃଖୀ ହବାର କୌଣସି ଅଧିକାର ନାହିଁ। ବୁଝିଲୁ?
ଆଜି ମୁଁ ବୁଝିପାରିଲି ମାକୁ ପିଲାଙ୍କର ପ୍ରଥମ ଗୁରୁ କାହିଁକି କୁହାଯାଏ।
ବାବା, ବାବା, ମା ହାଲୁଆ କରିଛି।
ନା ତାତିଆ, ବହୁତ କାମ ଅଛି ମୋର।
କି କାମ ଅଛି?
ମାକୁ ପଚାରିଦେ। କଣ ମା, ବହୁତ କାମ ଅଛି ନା ମୋର? ଅସହାୟଙ୍କୁ ସାହାଯ୍ୟ କରିବା, ଦୁଃଖୀଙ୍କ ଦୁଃଖ ଦୂର କରିବା, ତାଙ୍କ ଲୁହ ପୋଛିବା, ତାଙ୍କ ଓଠରେ ହସ ଫୁଟେଇବା, କେତେ କାମ ଅଛି ତାତିଆ। ଆଉ ଜୀବନ ବହୁତ ଛୋଟ। ସବକା ମାଲିକ ଏକ।
ଚାଲନ୍ତୁ ଦ୍ୱାରିକାନାଥ ମହାଶୟ, ଓହ୍ଲାନ୍ତୁ।
ବୈଦ୍ୟରାଜେ, ଆମେ ତ ବାଇଜା ନାନୀର ବାପା ଘରକୁ ଆସିଗଲେ, ଆମକୁ ତାଙ୍କ ଘର ବି ମିଳିଗଲା, କିନ୍ତୁ ପୁଟୁଳି କେମିତି ଖୋଜିବା?
ଟଗଲୁ, ବୈଦ୍ୟରାଜ ତ ମଲିଥିବା ଲୋକର ଲୋଗ ଖୋଜି ଦଉଛନ୍ତି, ଏ ପୁଟୁଲା ଖୋଜିବା ତାଙ୍କ ପାଇଁ କୋଉ ଭଲ କାମ କି?
ଚୁପ୍ ଚୁପ୍ କର ମୂର୍ଖ।
ଶୁଣ, ମୁଁ ବାଇଜା ନାନୀର ପୁଟୁଳିଟା ରଖିକି ଆସୁଛି।
ଟିକେ ଭିତରକୁ ଆସିଲ।
ପୁଣି କ'ଣ ହେଲା?
ପୁଟୁଳା
ନିଶ୍ଚୟ ସେଥିରେ ଧନ ଥବ। ଆଚ୍ଛା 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 ଆଚ୍ଛା, ହେଲା।
ରାମ ରାମ ରାମ, ଆରେ ଉଠାଅ।
ନେଇ ପଳେଇବି, ଚାଲେ, ଜଲ୍ଦି ପକା, ଜଲ୍ଦି ପକା, ପଳେଇ ପଳେଇ ଚାଲେ, ପଳେଇ ଚାଲେ,
ଜଲ୍ଦି ଆସ ଆସ ଆସ,
ପଳେଇ ପଳେଇ।
ଦିଅ ଦିଅ ଦିଅ।
ଏ ବୈଦ୍ୟରାଜ, ବୈଦ୍ୟରାଜ, ଲାଗୁଛି ପୁଟୁଳି ଭିତରେ ବହୁତ ମାଲ ଅଛି।
ଆରେ ଦେ ରେ ଦେ, ଓଜନ କାହିଁକି ହବନି? ଆରେ ମୂର୍ଖ, ସାଇକୁ ଭକ୍ତମାନେ ଦେଇଥିବା ବହୁତ ଦକ୍ଷିଣା ଅଛି ଏଥିରେ। ହଁ
ବୈଦ୍ୟରାଜେ, ସେ ବାଇଜା ନାନୀର ଭାଇ ବାହାରକୁ ଆସିବା ପୂର୍ବରୁ ପଳେଇ ଚାଲ।
ସତ୍ୟ ବଚନ ଦ୍ୱାରିକାନାଥ ମହାଶୟ, ଇଏ ହେଲା ସାଇର କୃପା ପ୍ରସାଦ।
ମାଲିକଙ୍କ କୃପା ପ୍ରସାଦ ଭାଗ୍ୟବାନ ଲୋକଙ୍କୁ ହିଁ ମିଳିଥାଏ। ସେ ମାଲିକଙ୍କ କୃପା ସହଜରେ ମିଳେ ନା, ବହୁତ ତପସ୍ୟା କରିବାକୁ ପଡ଼ିଥାଏ। ସେଥିପାଇଁ ଯିଏ ଅନ୍ତରରେ ମାଲିକଙ୍କୁ ଭକ୍ତି କରେ, ଉଠିଲେ, ବସିଲେ, ଶୋଇଲେ, ଚେଇଁଲେ, ଯିଏ ମାଲିକଙ୍କୁ ସ୍ମରଣ କରିଥାଏ, ତା ଉପରେ ମାଲିକ ପ୍ରସନ୍ନ ହୁଅନ୍ତି ଆଉ ତାକୁ କେବେ ଭୁଲନ୍ତିନି। କହନ୍ତି, ଯେତେବେଳେ ପାର୍ଥ ଅର୍ଜୁନ ଶୋଉଥିଲେ, ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରୁ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣଙ୍କ ନାମ ଜପ ଶୁଣାଯାଉଥିଲା। ଇଏ ହେଲା ଭକ୍ତି, ଆଉ ଏଇ ହେଉଛି ସମର୍ପଣ। ମାଲିକଙ୍କ କୃପା ପ୍ରସାଦ ବିନା ସମର୍ପଣରେ ମିଳେ ନାହିଁ। ଅଜ୍ଞାନ ସେମାନେ ଯେଉଁମାନେ ଧନକୁ ମାଲିକଙ୍କ କୃପା ପ୍ରସାଦ ଭାବୁଛନ୍ତି। ସବକା ମାଲିକ ଏକ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ
ସାଇ ରାମ ସାଇ ଶ୍ୟାମ
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ।
ଆରେ
ଘୋଡ଼ା କାହିଁ ଦୌଡୁଛନ୍ତି? କଣ ହେଇଛି? କିଛି କହୁନ କାହିଁକି?
ମା, ସେ ପୁଟୁଳିରେ କ'ଣ ଥିବ?
ଦେଖୁଛି।
ଦୀନାନାଥ!
ଧର୍ମଶାଳାରେ ରହିବାରେ ଏଇଟା ହିଁ ତ ଖରାପ।